Hi guys, welcome to my YouTube channel Prabhakar's Online Academy. Previous କ୍ଲାସ୍ରେ ଆମେ ପଢ଼ିଥିଲେ ଜ୍ୟାମିତିକ ଚିତ୍ରମାନଙ୍କ ମଧ୍ୟରେ ସାଦୃଶ୍ୟ ଏବଂ ସାଦୃଶ୍ୟର ସର୍ତ୍ତ। ଆଜି ଆମେ ତାର ନେକ୍ସଟ ପାର୍ଟଟା ପଢ଼ିବା। ଦେଖ, ତୁମର ମୁଁ ହେଡ଼ିଂ ଲେଖିଦେଇଛି, ଯେଉଁଟାକି ତୁମର ଅଛି ତ୍ରିଭୁଜମାନଙ୍କ ମଧ୍ୟରେ ସାଦୃଶ୍ୟ। ଆକ୍ଚୁଆଲି ଲାଷ୍ଟ କ୍ଲାସ୍ରେ ମୁଁ ତୁମକୁ କ'ଣ କହିଥିଲି ନା, ସବା ଶେଷରେ କହିଥିଲି ଯେଉଁଟାକି ତୁମର ବହୁଭୁଜମାନଙ୍କର ସଦୃଶ୍ୟର ସର୍ତ୍ତ। ତ ବହୁଭୁଜ ଭିତରେ ବି ଗୋଟେ ତ୍ରିଭୁଜ ଯାଉଛି ନା ନାହିଁ? ତ୍ରିଭୁଜଟା ଗୋଟେ ବହୁଭୁଜର ସ୍ପେଶାଲ କେସ୍, କାରଣ ବହୁଭୁଜ ମାନେ ବହୁତ ଗୁଡ଼ିଏ ବାହୁ ଥିବ। ବୁଝି ହେଉଛି? ସପୋଜ ମୁଁ କହିବି ତିନିଟା ବାହୁ, ତ ଏଇଟା ବି ଏକାଧିକ ହେଲା, ତ ଏଇଟା ବି ଗୋଟେ ବହୁଭୁଜ ହେଇପାରିବ। କିନ୍ତୁ ଯେହେତୁ ତିନିଟା ବାହୁ ଅଛି, ତାକୁ ଆମେ ସର୍ଟଲି ତ୍ରିଭୁଜ କହୁଛେ। ବୁଝି ହେଉଛି ପିଲା? ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ରେ ଭିଡ଼ିଓ ଦେଖିନ, ଡେସ୍କ୍ରିପସନ୍ରେ ଜଲ୍ଦି ଜଲ୍ଦି ଲିଙ୍କ୍ ଅଛି, ଯାଇ ଦେଖିନିଅ। ସୋ ଦେଖ, ତ ତୁମର କହୁଛି ତ୍ରିଭୁଜମାନଙ୍କ ମଧ୍ୟରେ ସାଦୃଶ୍ୟ। ତୁମକୁ ମୁଁ କହିଥିଲି କ'ଣ ନା, ଗୋଟେ ବହୁଭୁଜ କେମିତି କେତେବେଳେ ସଦୃଶ୍ୟ ହେବେ ନା, ତାଙ୍କର ଯଦି କ'ଣ ନା ଅନୁରୂପ ବାହୁମାନେ ସମାନୁପାତୀ। ପ୍ରଥମ ଯେଉଁଟା ତୁମର ଅନୁରୂପ ବାହୁମାନେ ସମାନୁପାତୀ। ଆଉ ସେକେଣ୍ଡ ସର୍ତ୍ତ କ'ଣ ଥିଲା ବା ଦ୍ୱିତୀୟ ସର୍ତ୍ତ ତୁମର କ'ଣ ଥିଲା ନା, ଅନୁରୂପ କୋଣ ମାନେ ସର୍ବସମ। ବୁଝିହେଉଛି ପିଲେ? ତ ତୁମେ ଏଟାକୁ ଦେଖିକି ଦେଖ, ମନେକର ମୁଁ ଦୁଇଟା ମନେକର ତ୍ରିଭୁଜ କରିବି ଏଠି। ସପୋଜ ଇଏ ହେଲା ତମର ABC ତ୍ରିଭୁଜ, ୟାକୁ ସଦୃଶ୍ୟ କରିବି କ'ଣ କରିବି ନା ତ୍ରିଭୁଜ PQR। ଦେଖ, ଏଠି ମୋର କ'ଣ କ'ଣ ସବୁ ଦେଖ ରହୁଛି ନା, ଫାର୍ଷ୍ଟ ତ ଅନୁରୂପ ବାହୁ ମାନେ ସମାନୁପାତ। ଦେଖ, ଅନୁରୂପ ବାହୁର ବିସିର ଅନୁରୂପ ବାହୁ ହେଲା QR, ଏବିର ଅନୁରୂପ ବାହୁ ହେଲା PQ and ଏସିର ଅନୁରୂପ ବାହୁ ହେଲା ତମର PR। ବୁଝିହେଉଛି ପିଲେ? ତମର ଅନୁରୂପ ବାହୁ ମାନେ ସମାନୁପାତି, ଅର୍ଥାତ୍ କ'ଣ ହେବ ମୋର ଏଠି ଆସିଯିବ ନା AB divided by PQ is equals to BC divided by QR is equals to AC divided by PR. Again ଅନୁରୂପ କୋଣ ମାନେ ସର୍ବସମ। ଅନୁରୂପ କୋଣ ଦେଖ ଏଠି ବିର ଅନୁରୂପ କୋଣ Q, ଏଠି ସି ର ଅନୁରୂପ କୋଣ R, ଆଉ ଏଠି ଏ ର ଅନୁରୂପ କୋଣ P। ଦେଖ, ମୁଁ ଲେଖିଦେଉଛି ସେଇଟା। ବି କୋଣ ସର୍ବସମ କିଏ ଆସିଯିବ ନା Q। Similarly C କୋଣ ସର୍ବସମ କିଏ ଆସିଯିବ ତମର ନା R, and last ଏ କୋଣ କାହା ସାଙ୍ଗରେ ସର୍ବସମ ହେବ? ପି କୋଣ ସାଙ୍ଗରେ। ବୁଝି ହେଉଛି? ଦେଖ, ଆକୁ ନେଇକି ମନେକର ମୁଁ କହିବି ତମର ଶୀର୍ଷବିନ୍ଦୁ ସେମିତି କିଏ କିଏ ହେବେ ଅନୁରୂପ ଶୀର୍ଷବିନ୍ଦୁ ନା, ଏ ର ଅନୁରୂପ ଶୀର୍ଷବିନ୍ଦୁ କିଏ ଆସିଯିବ? ପି, କାରଣ ଏ ଏଠି ପି। ବୁଝିହେଲା? ସିମିଲାରଲି ବି ର କ୍ୟୁ ଆଣ୍ଡ ସି ର ଆର୍। ବୁଝି ହେଉଛି? ଆଉ କ'ଣ ତମେ ଲେଖିପାରିବ ନା ଅନୁରୂପ ବାହୁ ତମର ଏଠି ଲେଖିଦେଇଛି, ତଥାପି ଆଉ ଥରେ ଲେଖିଦେଉଛି। ଅନୁରୂପ ବାହୁ ଏ ବିର ଅନୁରୂପ ବାହୁ PQ, ବିସିର ଅନୁରୂପ ବାହୁ ତମର ଆସିଗଲା QR and ଏସିର ଅନୁରୂପ ବାହୁ କିଏ ଆସିଥିଲା ତମର PR। ଆଉ କ'ଣ ତମର ଆସିପାରୁଛି? ଅନୁରୂପ କୋଣ ମାନେ ଲେଖିଦେଇଛି, ଅନୁରୂପ କୋଣ ମାନେ ସର୍ବସମ ହେବେ। ବୁଝିହେଲା? ଜାଣିକି ତମର ଯେତେବେଳେ ଦୁଇଟାକ ତ୍ରିଭୁଜ ସାଦୃଶ୍ୟ ହେବେ, ସେତେବେଳେ ତମର ଏତିକି ତମର ଆସିବ କ'ଣ କନସେପ୍ଟ, ଯେଉଁଟା ତମର ଯାହା ସର୍ତ୍ତ ଯେଉଁଟା ଏତିକି ତମର ସର୍ତ୍ତ ରହିବ। ଏତିକି ଯଦି ସର୍ତ୍ତ ଯଦି ଆମର ଗୋଟେ ଫୁଲଫିଲ୍ ହେଉଛି ଦୁଇଟା ତ୍ରିଭୁଜ ଭିତରେ, ତାହେଲେ ଆମେ ଦୁଇଟା ତ୍ରିଭୁଜ ଆମେ କ'ଣ କହିପାରିବା? ସଦୃଶ୍ୟ। ଅର୍ଥାତ୍ ଏଠି ଆମର କ'ଣ ଲେଖିପାରିବା ନା ତ୍ରିଭୁଜ ABC ସଦୃଶ୍ୟ କିଏ? ତ୍ରିଭୁଜ PQR। ବୁଝିହେଉଛି ପିଲେ? ଦେଖିବା ସେଇ ସଦୃଶ୍ୟର ଆଉ ଟିକେ ଡେପ୍ଥ ପାର୍ଟକୁ ଯିବା, ଆଉ ଟିକେ ହାୟର ଭର୍ସନକୁ। କ'ଣ ତମର ଦେଇଛି ଦେଖ ବହି। ଅନ୍ୟାନ୍ୟ ଅନୁରୂପ ରଙ୍ଗ ଦେଖିବା କ'ଣ କ'ଣ ରହୁଛି ତମର ତ୍ରିଭୁଜର ଗୋଟେ। ଦେଖ, ମୁଁ ଲିଭଉଛି। ଆଉ କ'ଣ କ'ଣ ରହିପାରିବ ଗୋଟେ ତ୍ରିଭୁଜରେ? ଦେଖ, ମନେକର ମୁଁ ଦୁଇଟାକ ତ୍ରିଭୁଜରେ ଗୋଟେ ଗୋଟେ ଲମ୍ବ ଟାଣିପାରିବି। ବୁଝିହେଲା? ସପୋଜ ୟା ନାଁ ମୁଁ କ'ଣ ଦେଇଦେବି? ଡି। ସିମିଲାରଲି ଏଠି ବି ଗୋଟେ ମୁଁ ଟାଣିପାରିବି ଲମ୍ବ PQR ତ୍ରିଭୁଜରେ। ୟାର ନାଁ ମନେକର ମୁଁ ଦେବି କେତେ ନା ଏସ୍। ଏଗେନ୍ ଏଇ ଯେଉଁ କୋଣଟା ରହିଲା BAC, ଏଇ କୋଣର ମୁଁ ଗୋଟେ ସମଦ୍ୱିଖଣ୍ଡକ ବି ଟାଣିପାରିବି। ବୁଝିହେଲା? ସିମିଲାରଲି ଏଇ ତ୍ରିଭୁଜର ମୁଁ ଗୋଟେ ମଧ୍ୟମା ଟାଣିପାରିବି।
କନଫ୍ୟୁଜ୍ ହେବାର କିଛି ଦରକାର ନାହିଁ ପିଲେ। ଦେଖ, ମୁଁ ଡିଟେଲ୍ ମେନସନ୍ କରିଦେଉଛି। ତମର ମନେକର ଇଏ ହେଲା DEF, ଇଏ ହେଲା ତମର। ଏଇଥିରେ ବି ସେମିତି ମୁଁ ଗୋଟେ କୋଣର ସମଦ୍ୱିଖଣ୍ଡକ ଟାଣିବି ଆଉ ଗୋଟେ ମଧ୍ୟମା ଟାଣିବି, ବୁଝିହେଲା? STU ଯୋଉଟା ଯାହା ମୁଁ ଲେଖିଦେଉଛି। ଦେଖ ପିଲେ, ଫାର୍ଷ୍ଟ ଏଇଟା କ'ଣ ନା AD ଲମ୍ବ BC, ତ୍ରିଭୁଜ ABCରେ, ତ୍ରିଭୁଜ ABCରେ AD ଲମ୍ବ BC। ଆଉ କ'ଣ ମୁଁ କରିଛି ନା AF ହେଲା BAC ର ସମଦ୍ୱିଖଣ୍ଡକ। ଏଇ ଯୋଉ AF ଟା, AF ବୁଝି ହେଉଛି ପିଲେ? ଏଇ AF ଟା କାହାର ସମଦ୍ୱିଖଣ୍ଡକ, କୋଉ କୋଣର ନା ଏ କୋଣର ବା BAC କୋଣର ସମଦ୍ୱିଖଣ୍ଡକ। ସେଟା ମୁଁ ଲେଖିପାରିବି। କ'ଣ ଲେଖିବି ନା AF BAC କୋଣର ସମଦ୍ୱିଖଣ୍ଡକ। ବୁଝିହେଲା? ସିମିଲାରଲି ଆଉ କ'ଣ ନା AE ମଧ୍ୟମା, AE କ'ଣ ନା BC ପ୍ରତି ମଧ୍ୟମା, ବୁଝିହେଲା? କାରଣ ମଧ୍ୟମାଟା ମୁଁ BC ଉପରେ ଡ୍ର କରିଛି, BC ପ୍ରତି ମଧ୍ୟମା। ଏଠି ମୁଁ ABC ତ୍ରିଭୁଜରେ ଯାହା ଯାହା ଲେଖିଲି, ସିମିଲାରଲି PQR ତ୍ରିଭୁଜର ବିଷୟ ଲେଖିପାରିବି। କ'ଣ ଲେଖିପାରିବି ମୁଁ ନା ତ୍ରିଭୁଜ PQR ରେ କିଏ ହେଇଯିବ ନା ତମର PS ଲମ୍ବ କିଏ? ଦେଖ, PS କାହା ଉପରେ ଲମ୍ବ ପଡ଼ିଛି? PS ଲମ୍ବ QR, ବୁଝିହେଲା? ଏଗେନ୍ ତମର ଟି କ'ଣ ଆସିଯିବ ନା ମଧ୍ୟମା, PT ମଧ୍ୟମା, ତମର PT QR ପ୍ରତି ମଧ୍ୟମା। ଆଉ ତମର ୟୁ କ'ଣ ଆସିଯିବ? ସମଦ୍ୱିଖଣ୍ଡକ, କୋଉ କୋଣର ନା QPR କୋଣର, ବୁଝିହେଲା? ଦେଖ, ଏଇ କୋଣର ସମଦ୍ୱିଖଣ୍ଡକ କିଏ ଆସିଯିବ ନା PU। ଦେଖିପାରିବେ ଏଇଟା PU କୋଉ କୋଣର ସମଦ୍ୱିଖଣ୍ଡକ ନା QPR କୋଣର ସମଦ୍ୱିଖଣ୍ଡକ। ଦେଖ ପିଲେ, ଆମେ ଏତିକ ଯୋଉ ରିଲେସନ ଫାଷ୍ଟ କାଢ଼ିଦେଲେ କି ABC ତ୍ରିଭୁଜର ଏତିକ ରହିଲା ଅଙ୍ଗ ପ୍ରତ୍ୟଙ୍ଗ, ବା ଯାହା ଆମେ ABC ତ୍ରିଭୁଜରେ ଯାହା ଯାହା ପାଇଲେ, ଗୋଟେ ଲମ୍ବ ପାଇଲେ, ତାପରେ ଗୋଟେ କୋଣର ସମଦ୍ୱିଖଣ୍ଡକ ପାଇଲେ, ତାପରେ ଗୋଟେ ମଧ୍ୟମା ବି ପାଇଲେ। ସିମିଲାରଲି ମୁଁ PQR ତ୍ରିଭୁଜରେ ବି କାଢ଼ିଛି, PS ଲମ୍ବ, ତାପରେ ହେଲା PT ମଧ୍ୟମା ଆଉ PU ସମଦ୍ୱିଖଣ୍ଡକ। ଆଙ୍କ ଭିତରେ ଦେଖିବା ଆମର କ'ଣ ସମ୍ପର୍କ ରହୁଛି, କାରଣ ଆମେ ଆଗରୁ ଜାଣିଛେ କି ଦୁଇଟାକ ତ୍ରିଭୁଜ ସଦୃଶ୍ୟ। ଦେଖିବା ସଦୃଶ ତ୍ରିଭୁଜର ଏମାନେ ଦେଖିବା କ'ଣ ଆଙ୍କ ଭିତରେ କ'ଣ ସମ୍ପର୍କ ଆସୁଛି। ତମ ବହି କ'ଣ କହୁଛି? ତ ସେ କହୁଛି ନା ପ୍ରତ୍ୟେକ ତ୍ରିଭୁଜ ନିଜ ସହ, ସରି, ପ୍ରତ୍ୟେକ ତ୍ରିଭୁଜ ସଦୃଶ୍ୟ ଅଛନ୍ତି, ବୁଝି ହେଉଛି? ପ୍ରତ୍ୟେକ ଯେହେତୁ ଦୁଇଟାକ ତ୍ରିଭୁଜ ସଦୃଶ୍ୟ ଅଛନ୍ତି, ସେ କ'ଣ କହୁଛି ତମର ନା ଏଇ ଯେଉଁ ତମର ଦୁଇଟାକ ତ୍ରିଭୁଜର ଉଚ୍ଚତା AD ଆଉ PS ଏମାନେ କ'ଣ ହେଇଯିବେ? ଅନୁରୂପ ଉଚ୍ଚତା। କାରଣ ଦୁଇଟାକ ତ୍ରିଭୁଜ ଯେହେତୁ ସଦୃଶ, ତାମାନେ ଏଇ ବାହୁଟା ଯେମିତିକି AB ବାହୁ PQ ବାହୁ ସହିତ ଅନୁରୂପ ହେଉଥିଲା, ସିମିଲାରଲି AD ଉଚ୍ଚତାଟା PS ଉଚ୍ଚତା ସହିତ କ'ଣ ହେବ? ଅନୁରୂପ ହେବ, ବୁଝି ହେଉଛି? ସେଇଟା ମୁଁ ଦେଖ ଲେଖିଦେଉଛି ତମର ଏଠି, ଜଷ୍ଟ ଜାଣିବା ଦରକାର, ସେମିତି କିଛି କନସେପ୍ଟ ନାହିଁ ଇମ୍ପୋର୍ଟାଣ୍ଟ, ବୁଝି ହେଉଛି? ଖାଲି ମନେ ରଖିବାର କଥା ଡାଟା ଜିନିଷ ଗୁଡ଼ା। ମେ ବି ସର୍ଟ କୋଶ୍ଚିନ୍ ଆସିପାରେ, କିଛି ବଡ଼ କଥା ନୁହେଁ। ଦେଖ, ମୁଁ ଲେଖିଦେଉଛି କ'ଣ ତମର ନା ଆମେ ଏଠୁ ତିନିଟା ଜିନିଷ ପାଇବା ନା AD ଉଚ୍ଚତା, AD ଓ PS କ'ଣ ହେବେ ନା ଅନୁରୂପ ଉଚ୍ଚତା। ଏଗେନ୍ ଆଉ କ'ଣ ତମର କ'ଣ ଅଛି ନା AE ଓ PT ଅନୁରୂପ ମଧ୍ୟମା, କାରଣ ଏଇ ତ୍ରିଭୁଜର ମଧ୍ୟମା କିଏ ଥିଲା? AE, ABC ତ୍ରିଭୁଜର। ସିମିଲାରଲି PQR ତ୍ରିଭୁଜର ମଧ୍ୟମା କିଏ ଥିଲା ନା ତମର PT। ତାମାନେ ଏଇଟାକୁ ମୁଁ କ'ଣ ଲେଖିପାରିବି ନା AE ଓ PT କ'ଣ ହେଇଯିବେ? ଅନୁରୂପ ମଧ୍ୟମା। ସିମିଲାରଲି ତମର ଅନୁରୂପ ସମଦ୍ୱିଖଣ୍ଡକ ପାଇଯିବ ମଧ୍ୟ ଅନୁରୂପ କୋଣର, କାରଣ ଏ କୋଣ ଆଉ ପି କୋଣ ଦୁଇଟାକ ଅନୁରୂପ କୋଣ, ବୁଝିହେଲା? ଯେହେତୁ ଦୁଇଟାକ ତ୍ରିଭୁଜ ସଦୃଶ୍ୟ, ତାମାନେ ଦୁଇଟାକ କୋଣ ଅନୁରୂପ କୋଣ ହେଲେ ମାନେ ଦୁଇଟାକ କୋଣର ସମଦ୍ୱିଖଣ୍ଡକ ବି କ'ଣ ହେବେ? ଅନୁରୂପ ହେବେ। ତାହେଲେ ମୁଁ ଲେଖିପାରିବି କ'ଣ ନା AF ଓ PU କ'ଣ ହେଇଯିବେ? ଅନୁରୂପ କୋଣର ସମଦ୍ୱିଖଣ୍ଡକ। ବୁଝି ହେଉଛି? ବୁଝିଲା ଭଳିଆ ଜିନିଷ ହିଁ କିଛି ନାହିଁ ପିଲେ, ବାସ୍ ଖାଲି ଫିଗରକୁ ଦେଖିକି ଆନାଲିସିସ୍ କରିବାର କଥା। ବୁଝି ହେଉଛି? ଦେଖିବା ତମ ନେକ୍ସଟ ଆଉ କ'ଣ ଦେଇଛି। ତାପରେ ଦେଇଛି ପିଲା ତମର କେତେଟା ପ୍ରପର୍ଟି ଦେଇଛି। ତ୍ରିଭୁଜ ସାଦୃଶ୍ୟ ସମ୍ବନ୍ଧୀୟ କେତୋଟି ଧର୍ମ। ବୁଝିହେଲା? ଯଦି ଦୁଇଟା ତ୍ରିଭୁଜ, ଆମ ତ୍ରିଭୁଜର ସାଦୃଶ୍ୟକୁ ନେଇକି ଦେଖିବା ଆମର କ'ଣ କ'ଣ ଧର୍ମ ଆସୁଛି। ଦେଖ, ଟିକେ ଭଲସେ ନୋଟ୍ କରିଦିଅ, ସର୍ଟ କୋଶ୍ଚିନ୍ ଆସିବ। ଏଗୁଡ଼ା ବି ତମର ଡିଡକ୍ସନରେ ପ୍ରାୟ ୟୁଜ୍ ହୁଏ। ନୋଟ୍ କରିଦେଲ? ଯୋଉଠି ଯାହା ଡାଉଟ୍ ହେଉଛି ପିଲା ପଚାରୁଥିବ। ଦେଖ, ତ୍ରିଭୁଜର ସାଦୃଶ୍ୟ ସମ୍ବନ୍ଧୀୟ କେତୋଟି ଧର୍ମ। ସମ୍ବନ୍ଧୀୟ କେତୋଟି ଧର୍ମ। ଦେଖ, ସେ କହୁଛି ପ୍ରତ୍ୟେକ ତ୍ରିଭୁଜ ନିଜ ସହ ସଦୃଶ୍ୟ। ଅର୍ଥାତ୍ ମନେକର ମୁଁ ଗୋଟେ ତ୍ରିଭୁଜ ନେଲି ABC, ତାହେଲେ ଏଇ ABC ତ୍ରିଭୁଜଟା ଏଇ ABC ତ୍ରିଭୁଜ ସହ ସାଦୃଶ୍ୟ ହେବ। ଅବଭିୟସଲି ହେବ, କାରଣ ଆମ ସାଦୃଶ୍ୟ ହେବା ପାଇଁ ସର୍ତ୍ତ କ'ଣ ଥିଲା ନା ଆକାର ଯାହା ବି ହେଉ କିନ୍ତୁ ଆକୃତି ସମାନ ଥିବା ଦରକାର। ଆଚ୍ଛା, ଏଇ ଯେଉଁ ଆକୃତିଟା ମନେକର ମୁଁ ABC କଥା କହିବି, ଏଇ ABCର ଆକୃତି ଆମେ କ'ଣ ଗୋଟେ ପାଇଲେ? ତ୍ରିଭୁଜ। ତାମାନେ ଏଇ ABC ତ୍ରିଭୁଜଟା ଏଇ ABC ତ୍ରିଭୁଜ ସହିତ ନିଶ୍ଚିତ ଭାବେ କ'ଣ ତା ଆକୃତି ସମାନ ରହିବ, କାରଣ ABC ଗୋଟେ ତ୍ରିଭୁଜ, ତ ସେଇ ABC ସେଇ ହିଁ ତ୍ରିଭୁଜ ହିଁ ହେବ। ବୁଝିହେଲା? ତାମାନେ ଅବଭିୟସଲି ଏ ସାଦୃଶ୍ୟ ହେବ, କାରଣ ଆକୃତି ତାଙ୍କର ସମାନ ରହିଲା। ତ ମୁଁ ଲେଖିପାରିବି କ'ଣ ନା ପ୍ରତ୍ୟେକ ତ୍ରିଭୁଜ ନିଜ ସହ ସାଦୃଶ୍ୟ। ଅର୍ଥାତ୍ କ'ଣ ହେଇଯିବ ମୋର ଏଠି ନା ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ ABC ନିଜ ସହିତ ସାଦୃଶ୍ୟ ହେଲା। ବୁଝିହେଲା? ସିମିଲାରଲି ତମର ନେକ୍ସଟ ପ୍ରପର୍ଟି କ'ଣ କହୁଛି ଦେଖ ନା ABC ତ୍ରିଭୁଜ PQ, ABC ତ୍ରିଭୁଜ ସାଦୃଶ୍ୟ PQR ତ୍ରିଭୁଜ ହେଲେ PQR ତ୍ରିଭୁଜ ABC। Obviously ତମେ ଆଗରୁ ପଢ଼ିଥିବ, ଯୋଉଟାକି ତମର କ'ଣ ପଢ଼ିଥିବ ନା କ୍ରମ ବିନିମୟ। ବୁଝିହେଲା? ଅର୍ଥାତ୍ କ'ଣ ନା ତମର A plus B equal to B plus A, ସେଇ କଥା ହିଁ ସେଇଟା କହୁଛି। ତାମାନେ ସେ କ'ଣ କହୁଛି ନା ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ PQR ହେଲେ this implies କ'ଣ ହେଇପାରିବ ନା ତ୍ରିଭୁଜ PQR ସାଦୃଶ୍ୟ ତ୍ରିଭୁଜ ABC ହେଇପାରିବ। ଦେଖ, ମନେକର ମୁଁ ଆଉ ଗୋଟେ ଏଠି ତ୍ରିଭୁଜ କରିବି, ଆକୁ ସାଦୃଶ୍ୟ କରିକି ଇଏ ହେଇଯିବ PQR। ତାହେଲେ ଦେଖ, ଇଏ ଗୋଟେ ତ୍ରିଭୁଜ ABC, ଇଏ ଗୋଟେ ତ୍ରିଭୁଜ କ'ଣ ନା PQR। ସେ କହୁଛି ABC ତ୍ରିଭୁଜ PQR ହେଲା, ତ ମୁଁ ଲେଖିଦେଇଛି ଏଠି ABC ତ୍ରିଭୁଜ PQ, ABC ତ୍ରିଭୁଜ ସଦୃଶ୍ୟ PQR ହେଲା। ତାମାନେ ସେ କହୁଛି PQR ତ୍ରିଭୁଜ ବି ABC ସହିତ ସଦୃଶ୍ୟ ହେବ। ଅବଭିୟସଲି, କାରଣ ABC ତ୍ରିଭୁଜର ଆକୃତି କ'ଣ ଗୋଟେ ତ୍ରିଭୁଜ, PQR ତ୍ରିଭୁଜର ଆକୃତି ମଧ୍ୟ ସେଇ ଗୋଟେ ତ୍ରିଭୁଜ। ବୁଝି ହେଉଛି ପିଲେ? ସିମିଲାରଲି ତମ ନେକ୍ସଟ ପ୍ରପର୍ଟି କ'ଣ କହୁଛି? ନେକ୍ସଟ ପ୍ରପର୍ଟି ତମର କହୁଛି ନା ଯଦି ତ୍ରିଭୁଜ ABC ସଦୃଶ୍ୟ DEF ହେଲା, ଏଇଟା ଭଲ କଥାଟେ, ଭଲ ପ୍ରପର୍ଟି ଏଇଟା ଗୋଟେ। ନା ଯଦି ABC ତ୍ରିଭୁଜ ତ୍ରିଭୁଜ DEF ସାଙ୍ଗରେ ସଦୃଶ୍ୟ ହେଲା ଏବଂ DEF ତ୍ରିଭୁଜ PQR ସାଙ୍ଗରେ ସଦୃଶ୍ୟ ହେଲା, ତାହେଲେ ସେ କ'ଣ କହୁଛି ନା ଏଇ ABC ତ୍ରିଭୁଜଟା କାହା ସାଙ୍ଗରେ ସମାନ ହେବ, ସରି କାହା ସାଙ୍ଗରେ ସାଦୃଶ୍ୟ ହେବ? PQR। ବୁଝିହେଲା? ଏଠି ମୁଁ ତୁମକୁ ଟିକେ ଗୋଟେ ପଏଣ୍ଟ ଜଷ୍ଟ ଛାଡ଼ି ଦେଇଥିଲି, ଇମ୍ପୋର୍ଟାଣ୍ଟ ପଏଣ୍ଟଟା। ଏଇଟା ଖାଲି ଆକୃତି ଦେଖାଯିବନି, ଆକୃତି ତ ତ୍ରିଭୁଜ, କିନ୍ତୁ ଆମର କ'ଣ ଦେଖିବା ନା ଅନୁରୂପ କୋଣ ମାନେ ସର୍ବସମ ହେଉଥିବେ, ଅନୁରୂପ କୋଣ ସର୍ବସମ ହେଉଥିବେ, ଆଉ କ'ଣ ହେଉଥିବେ ନା ଅନୁରୂପ ବାହୁ ମାନେ ସମାନୁପାତୀ। ମନେ ପଡ଼ୁଛି? ବୁଝିହେଲା? ଖାଲି ଆକୃତି ଦେଖାଯିବନି, କାରଣ ଆକୃତି ଦୁଇଟାକର ଅବଭିୟସଲି ଗୋଟେ ଗୋଟେ ତ୍ରିଭୁଜ ରହିବ। ତ ଅନୁରୂପ କୋଣ ମାନେ ଯଦି ସର୍ବସମ ହେଲେ ତ ଏବିସିର ଅନୁରୂପ କୋଣ ସେଇ ଏବିସିର ଅନୁରୂପ କୋଣ ସାଙ୍ଗରେ ସମାନ ହେବ, କାରଣ ବି କୋଣର ଯାହା ସେଇ ବି କୋଣର ପରିମାଣ ବି ସେୟା ଆସିବ।
ସିମିଲାରଲି ସେକେଣ୍ଡ ପ୍ରପର୍ଟି ତମର କ'ଣ ଥିଲା ନା ABC ସର୍ବସମ, ABC ସାଦୃଶ୍ୟ PQR ହେଲେ PQR ସାଦୃଶ୍ୟ ABC। ବୁଝିହେଲା? ଏଠି ବି ସେଇ ପ୍ରପର୍ଟି ତମେ ଆପ୍ଲାଏ କରିପାରିବ। ଯଦି ଏ କୋଣ, ସରି, ଯଦି ବି କୋଣ ପି କୋଣ, ବି କୋଣ କ୍ୟୁ କୋଣ ଯଦି ସର୍ବସମ ହେଲେ ତ ଅବଭିୟସଲି କ୍ୟୁ କୋଣ ବି କୋଣ ସର୍ବସମ ହେବେ। ବୁଝିହେଲା? ସିମିଲାରଲି ବାହୁ ବି ସମାନୁପାତି ହେଇଯିବେ। ଯଦି BC ବାହୁ QR ସହିତ ସମାନୁପାତି ହେଲା ତ QR BC ବି ସମାନୁପାତି ହେବେ। ବୁଝି ହେଉଛି? ତମ ଲାଷ୍ଟ ପ୍ରପର୍ଟି ବୁଝିପାରିଲ ଯେ ସେ କ'ଣ କହୁଛି ନା ଯଦି ABCDEF ସଦୃଶ୍ୟ ହେଲେ, DEF PQR ସଦୃଶ୍ୟ ହେଲେ, ତାମାନେ ABC ସଦୃଶ୍ୟ PQR ହେଇଯିବେ। ବୁଝି ହେଉଛି? ଦେଖ, ତମ ନେକ୍ସଟ ଆଉ କ'ଣ ଦେଇଛି, ଏଇଟା ଭଲସେ ନୋଟ୍ କରିଦିଅ। ୟାର ପ୍ରୁଫ୍ ବି ତମେ କରିପାରିବ ଗୋଟେ ଇକ୍ୱେସନ୍ ନେଇକି ନା ତମମାନଙ୍କର ABCDEF ନେଇପାରିବ। ମନେକର ତ୍ରିଭୁଜ ଗୋଟେ ନେଇଯିବା, ଗୋଟେ ତ୍ରିଭୁଜ DEF। ତମେ ଯେତେବେଳେ ABC ସଦୃଶ୍ୟ DEF ହେବେ, ସେତେବେଳେ ତମର ସମାନ ଅନୁରୂପ ବାହୁମାନେ ସମାନୁପାତି କେମିତି ହେବେ ନା DE divided by AB is equals to EF divided by BC is equals to DF divided by AC। ହେଲା ତମର ୟାର କଥା ଗଲା। ସିମିଲାରଲି ଯେତେବେଳେ ୟା କେସ୍ଟା କ'ଣ ଆସିଯିବ ନା ତମ DEF PQR ହେଲେ କ'ଣ ଆସିଯିବ ନା DE divided by PQ is equals to EF divided by QR is equals to କେତେ ଆସିଯିବ ନା DF divided by PR ହେବେ। ବୁଝିହେଲା? ଦେଖ, ତମର ଏଇଥିରୁ ଯଦି ତମେ ଇକ୍ୱେସନ୍ ଗୋଟେ ନେଇଯିବ, ମନେକର ଫାଷ୍ଟ ଏଇ ଦୁଇଟାରୁ ଇକ୍ୱେସନ୍ ଗୋଟେ ନେବ, ତାମାନେ ଇଏ ଆସିଗଲା କେତେ? DE divided by EF is equals to AB divided by BC। Similarly ଆଙ୍କ ଦୁଇଟାକୁ ଗୋଟେ ପେୟାର କଲେ ଇଏ କ'ଣ ଆସିଯିବ ନା EF divided by DF ଯଦି ନେଇଯିବ, ଇଏ ଆସିଯିବ BC divided by AC। Similarly ତମେ ୟାର ଭ୍ୟାଲୁ ଯଦି ବାହାର କରିପାରିବ କେତେ? DE divided by EF ଆସିଯିବ PQ divided by QR। Visible ହେଉଛି ପିଲେ? ସିମିଲାରଲି ଏଇଟା ଟିକେ ତଳକୁ ଅଛି ପିଲେ। ଦେଖ, ଏଇଟା ମୁଁ ଉପରେ ଭଲସେ କରିଦେଉଛି ଇମ୍ପୋର୍ଟାଣ୍ଟ କନସେପ୍ଟଟା। ଦେଖ, ଏଇଟା କ'ଣ? ଫାଷ୍ଟ ଏଇ ଦୁଇଟା ଇକ୍ୱେସନ୍ ଯଦି ଆମେ ଗୋଟେ କାଢ଼ିବା, କ'ଣ ଆସିଯିବ ଏଟା ନା DE divided by EF is equal କେତେ ଆସିଯିବ? AB divided by BC। ୟାକୁ ନିଅ ଇକ୍ୱେସନ୍ 1। ସିମିଲାରଲି ଆର ଇକ୍ୱେସନ୍ଟା କେତେ ଆସିଯିବ? ଏଇ ଦୁଇଟାରୁ କେତେ ଆସିଯିବ ନା EF divided by DF କରିଦେବି ମୁଁ। EF divided by DF, ବୁଝି ହେଉଛି? କାରଣ ଏଠି DF ଟା ଉପରେ ଥିଲା, ଏପଟକୁ ଆସିଲେ ତଳେ ହେଇଗଲା। ଇଏ ଆସିଯିବ କେତେ ନା BC divided by AC। ଇଏ ହେଲା ଇକ୍ୱେସନ୍ 2। ସିମିଲାରଲି ଏଇ ଯେଉଁ ତୁମକୁ ମୁଁ ମେନ୍ ଇକ୍ୱେସନ୍ ଗୋଟେ ଦେଇଛି, ୟାକୁ ବି ତୁମେ ସେମିତି ଦୁଇଟା ପାର୍ଟରେ କାଢ଼ିପାରିବ। ଦେଖ, ମୁଁ ଟିକେ କରିଦେଉଛି, କିଛି ଡାଉଟ୍ରେ ପଡ଼ିବା ଦରକାର ନାହିଁ। ଦେଖ, ଏଠୁ ତୁମେ ଯଦି ବାହାର କରିପାରିବ, DE divided by EF ବାହାର କରିପାରିବ। DE divided by EF is equals to କେତେ ଆସିଯିବ? PQ divided by QR। Similarly ଏଇ ଦୁଇଟା ଇକ୍ୱେସନ୍କୁ ତୁମେ କେତେ ବାହାର କରିପାରିବ ନା EF divided by DF is equal କେତେ ଆସିଯିବ ନା QR divided by PR। ଇଏ ହେଲା ଇକ୍ୱେସନ୍ 3, ଇଏ ହେଲା ଇକ୍ୱେସନ୍ 4 ହେଲା। ଏଗେନ୍ ତୁମେ ଏଇ ଦୁଇଟାକୁ ଛାଡ଼ିକି ଏଇ ଦୁଇଟାର ଇକ୍ୱେସନ୍ ବି ନେଇପାରିବ। ତମେ ଏଠୁ କେତେ ଆସିପାରିବ ତମର ନା DE divided by DF ଏଠି ବାହାର କରିପାରିବ। ବା ଏଇଟା ଆମେ ଯେତେବେଳେ ବାହାର କରୁଛ, ଇଏ ଆସିଯିବ କେତେ ନା ତମର DE divided by DF କେତେ ଆସିଯିବ ନା PQ divided by PR। ବୁଝିହେଉଛି ପିଲେ? ତ ୟା କେସ୍ରେ କେତେ ଆସିଯିବ ନା DE divided by DF କେତେ ଆସିଯିବ ନା AB divided by AC। ବୁଝି ହେଉଛି? ଏଇଟା ଅଛି DE, ଏଇ DF ଟା ଏଇ ତଳକୁ ଆସିବ। ବୁଝି ହେଉଛି ପିଲେ? ଏଇ AB ଟା ଏଠିକି ଯିବ, ତାମାନେ କେତେ ଆସିଯିବ ନା DE divided by DF is equals to ତମ କେତେ ଆସିଯିବ? AB divided by AC। ତାମାନେ ଦେଖ, ତମ ରେଜଲ୍ଟ କ'ଣ ଆସିବ, ଫାଇନାଲ ରେଜଲ୍ଟ। ଦେଖ, ଏଠି ଅଛି DE divided by EF, ଏଠି ଅଛି DE divided by EF। ତାହେଲେ ଏଇଟା କେତେ ମୁଁ ଲେଖିପାରିବି ନା AB divided by BC is equal କେତେ ଆସିବ ନା PQ divided by QR।
ସିମିଲାରଲି ଇଏ କେତେ ଅଛି ତମର? EF divided by DF, BC divided by AC ଅଛି। ସିମିଲାରଲି EF divided by DF ଟା କେତେ ଆସିଯାଉଛି ନା QR by PR। ତାମାନେ ଆଉ ଗୋଟେ କେତେ ଆସିପାରିବ ଆମର ନା BC divided by AC is equals to QR divided by PR। ବୁଝିହେଲା? ସିମିଲାରଲି ତମେ ଏଠୁ ବାହାର କରିପାରିବ କେତେ ନା DE divided by DF is equals to, ଏପଟେ ଯାହା ରାଇଟ୍ ହ୍ୟାଣ୍ଡ ସାଇଡ୍ ଅଛି ତମେ ସେଟା ଲେଖିପାରିବ। ତାହେଲେ କେତେ ଅଛି ନା AB divided by AC is equals to PQ divided by PR। ବର୍ତ୍ତମାନ ତମେ ତିନିଟା ଇକ୍ୱେସନକୁ କମ୍ପେୟାର କଲେ ପାଇଯିବ, କେତେ ପାଇଯିବ ନା AB divided by ତମର କେତେ ଆସିଯିବ PQ is equals to BC divided by ଆସିଯିବ ତମର QR, ତାପରେ ଆସିଯିବ କେତେ AC divided by PR। ବୁଝିହେଲା? ଏଇଭଳିଆ ଭାବରେ ତମର କେଉଁ ସର୍ତ୍ତଟା ଆସିବ ନା ଯଦି ABC ସଦୃଶ DEF, DEF ସଦୃଶ PQR ହେଲେ ତାମାନେ ତମର କ'ଣ ଆସିଯିବ ନା ABC ସଦୃଶ PQR। ବୁଝିହେଲା? ଭାବୁଛି ସମସ୍ତେ ବୁଝିପାରିଥିବ। ଦେଖ ନେକ୍ସଟ ପାର୍ଟ ତମର କ'ଣ ଦେଇଛି, ଏଇଟା ଭଲସେ ନୋଟ୍ କରିଦିଅ। ଯଦି କାହାର ଡାଉଟ୍ ଅଛି କମେଣ୍ଟ ବକ୍ସରେ ପଚାରି ପାରିବ। ଦେଖିବା ତମ ନେକ୍ସଟ ପାର୍ଟ କ'ଣ ଦେଇଛି ପଢ଼ିବା। ନେକ୍ସଟ ତମର ଦେଇଛି ପିଲେ ତ୍ରିଭୁଜର ସାଦୃଶ୍ୟ ସମ୍ବନ୍ଧୀୟ ସର୍ତ୍ତ। ବୁଝିହେଲା? ଏଇଟା ମୁଁ ପୁରା ସିମ୍ପ୍ଲିଫାଇ କରିକି କହୁଛି, ତମ ବହି ଫଲୋ କରିବା କିଛି ଦରକାର ନାହିଁ, ବହିରେ ଝାବଡ଼ କରିକି ପୁରା ଦେଇଛି। ଲେଖିଦେଉଛି ତ୍ରିଭୁଜ ସାଦୃଶ୍ୟ ସମ୍ବନ୍ଧୀୟ ସର୍ତ୍ତ। ତ୍ରିଭୁଜ ସାଦୃଶ୍ୟ ସମ୍ବନ୍ଧୀୟ ସର୍ତ୍ତ। ବୁଝିହେଲା? ଦେଖ ସେ କ'ଣ କହୁଛି ପିଲେ ତମର ଫାଷ୍ଟ ମନେକର ଏଠି ଗୋଟେ ଚତୁର୍ଭୁଜ ନେଇଛି, ନା ହେଲା ତମର ABCD। Similarly ଆଉ ଗୋଟେ ବି ଚତୁର୍ଭୁଜ ନେଇଛି ଏଠି ରାଣ୍ଡମଲି, ଇଏ ନେଇଯାଇଛି ତମର EFGH, EFGH। ତାପରେ ଦେଖ ଏଇଟା ମନେକର ଫିଗର 1 ନିଅ, ଏଇଟା ନିଅ ଫିଗର 2। ସେ ତମର ବହିରେ ଡାଇରେକ୍ଟ ଡାଟା ଦେଇଦେଇଛି କି ABC କୋଣର ପରିମାଣ 90 ଡିଗ୍ରୀ, ଏଇଥିରେ ୟା କଥା କହୁଛି 90 ଡିଗ୍ରୀ। ଆଉ କ'ଣ ଦେଇଛି ନା AB is equal to BC is equal to 1 ଏକକ, ମାନେ ଗୋଟେ ୟୁନିଟ୍ ଲେଖା ନେଇଛି। AB is equals to BC is equals to 1 and AD is equal to CD is equal to 2। Similarly ଏଠି କ'ଣ କରିଛି ନା ୟାକୁ ସମାନୁପାତି କଲା ଭଳିଆ ନେଇଛି କିଛି ଡାଟା। ତାମାନେ ଏଠି କ'ଣ ଆସିଗଲା, ଏଠି ଆସିଗଲା ABC, ଇଏ ହେଇଯିବ କ'ଣ ନା EFG, ଇଏ ନେଇଛି 45 ଡିଗ୍ରୀ, ବୁଝି ହେଉଛି? ଆଉ EF FG ନେଇଛି 2 ଏକକ, EF is equals to FG is equal to 2 ଏକକ। ଆଉ କ'ଣ ରହିଲା EF FG ଗଲା ପରେ ନା EH ଆଉ GH, ୟାକୁ ନେଇଛି 4 ଏକକ। ଦେଖ ପିଲେ, ତମେ ଯଦି ରେସିଓ ବାହାର କରିବ ସବୁ ଯାକ ବାହୁର, ତାହେଲେ ମୁଁ କେତେ ଅନୁରୂପ ବାହୁ ମାନେ କିଏ କିଏ ନା AB ର ଅନୁରୂପ ହେଲା EF, BC ର ଅନୁରୂପ ହେଲା FG, ଆଉ CD ର ଅନୁରୂପ ହେଲା GH, ଆଉ ଇଏ ଆସିଯିବ କାହାର AD ର ଅନୁରୂପ ହେଲା EH। ତାହେଲେ ଅନୁରୂପ ବାହୁମାନଙ୍କର ରେସିଓଟା ମୁଁ ଏଠି କେତେ ବାହାର କରିପାରିବି ଦେଖ ନା AB divided by EF is equals to କେତେ ଆସିଯିବ ଦେଖ, AB ର ଭ୍ୟାଲୁ ମୋର କେତେ 1, EF ର ଭ୍ୟାଲୁ 2, ତାହେଲେ 1/2 ଆସିଲା। ସିମିଲାରଲି ବାହାର କରିବି କାହାର ନା BC କାହା ସହିତ ଅନୁରୂପ ନା BC ଅନୁରୂପ FG, ଇଏ ବି ଆସିଯିବ ଦେଖ BC ର ଭ୍ୟାଲୁ 1, FG ର ଭ୍ୟାଲୁ ସେଇ 2, ସମାନୁପାତି ହେବେ। ସିମିଲାରଲି ତାପରେ ନେକ୍ସଟ ଅନୁରୂପ କିଏ ଆସିଯିବ ନା CD ଅନୁରୂପ GH, ଇଏ ଆସିଗଲା କେତେ ଦେଖ CD ର ଭ୍ୟାଲୁ ହେଲା 2, GH ର ଭ୍ୟାଲୁ ହେଲା 4, ଇଏ ବି କଟିଗଲେ ସେଇ 1/2। ଦେଖ ତିନିଟା କେସ୍ ସେମ୍ ଆସିଲା, ଲାଷ୍ଟ କେସ୍ ବି ସେମ୍ ଆସିବ, AD ଅନୁରୂପ EH, ଇଏ ଇଏ ବି ଆସିଯିବ ସେଇ 2/4 ବା 1/2। ଦେଖ, ଏଠି ବାହୁମାନେ ସମାନୁପାତି ହେଲେ, ବୁଝିହେଲା? କିନ୍ତୁ ଦେଖ, କୋଣମାନେ ଏଠି ସର୍ବସମ ନୁହନ୍ତି। କାହିଁକି? କାରଣ ABC କୋଣର ପରିମାଣ ହେଲା ଏଠି 90 ଡିଗ୍ରୀ, କିନ୍ତୁ EFG କୋଣର ପରିମାଣ ଏଠି ହେଇଛି 45 ଡିଗ୍ରୀ। ତାମାନେ ପରିମାଣ ଅଲଗା ବା କ'ଣ ଦୁଇଟା କୋଣର ପରିମାଣ ସମାନ ନୁହେଁ। ତାମାନେ ଏମାନେ କେବେ ସର୍ବସମ ହେବେ କି ନା? ଦେଖିବା ନେକ୍ସଟ କେସ୍ରେ କ'ଣ ଦେଇଛି। ନେକ୍ସଟ କେସ୍ରେ କ'ଣ ଦେଇଛି ପିଲେ ତମର ନା, ଏଇଟାକୁ ଭଲସେ ନୋଟ୍ କରିଦିଅ, ମୁଁ ନେକ୍ସଟ କେସ୍ଟା କହୁଛି। ନେକ୍ସଟ ତମର କ'ଣ କରୁଛି ନା, ଗୋଟେ ଆୟତ ଚିତ୍ର ନେଇଛି ଆଉ ଗୋଟେ ବର୍ଗ ଚିତ୍ର ନେଇଛି। ୟାକୁ ନିଜ ମନେକର ABCD, ଏ ହେଇଯାଉ ତମର ପୂର୍ବରୁ ଯାହା ଥିଲା EFGH। ଦେଖ, ସେ କହୁଛି କି ଆୟତ ଚିତ୍ରର ପ୍ରସ୍ତର ଦୈର୍ଘ୍ୟ ଯେତିକି, ଏଇ ବର୍ଗ ଚିତ୍ରର ସବୁ ଯାକ ବାହୁ ବା ବାହୁର ଦୈର୍ଘ୍ୟ ସେତିକି। ତାମାନେ ୟାର ବି ଆସିଗଲା ପ୍ରସ୍ଥ CD, କିନ୍ତୁ ୟାର ଦୈର୍ଘ୍ୟ ୟାର ଦୈର୍ଘ୍ୟ ଅଲଗା। ବୁଝିହେଲା? ଦେଖ, ତମର ଏଠି ଯଦି କାଢ଼ିବ ଫାର୍ଷ୍ଟ କେସ୍ରେ ମନେକର ତମେ ଆମେ କାଢ଼ିବା କ'ଣ, EF ୟାର ଅନୁରୂପ କିଏ ହେଇଯିବ? AB ବା AB divided by EF। ଏଟା ଦେଖ 1 ଆସିବ, କାରଣ ମୁଁ କହିଛି କି ୟାର ପ୍ରସ୍ଥ ଯେତିକି ବା ୟାର ଯେଉଁ ଦୈର୍ଘ୍ୟଟା ଯେତିକି, ୟାର ବି ସେଇ ଦୈର୍ଘ୍ୟ ଆସିଯିବ। କିନ୍ତୁ ଦେଖ, ମୁଁ ଯଦି ଆୟତ ଚିତ୍ରର ଦୈର୍ଘ୍ୟକୁ ବର୍ଗ ଚିତ୍ରର ଅନୁରୂପ ବାହୁ ସାଙ୍ଗରେ କମ୍ପେୟାର କରିବି ବା ଆର ଯଦି ଅନୁପାତଟା କାଢ଼ିବି, ଆୟତ ଚିତ୍ରର ଦୈର୍ଘ୍ୟ କେତେ ଅଛି ଆମର ନା AD divided Bai ଏଇ ADର ଅନୁରୂପ ଏଠି କିଏ ଆସିଯିବ? EH। ଏଟା କେବେ ହେଲେ ଏକ ଆସିବନି, କାରଣ ଆୟତ ଚିତ୍ରର ଚାରି ବାହୁର ଦୈର୍ଘ୍ୟ ସମାନ ନୁହେଁ, କିନ୍ତୁ ବର୍ଗ ଚିତ୍ରର ଚାରି ବାହୁର ଦୈର୍ଘ୍ୟ ସମାନ। ତେଣୁକରି ୟାକୁ ଯାହା ସାଙ୍ଗରେ ମୁଁ କମ୍ପେୟାର କଲେ ସେଇ 1 ଆସିବ। ବୁଝିହେଲା? ଏଗେନ୍ ତାମାନେ ଆମେ ଦେଖିଲେ ଏଟା କ'ଣ ନା ବାହୁମାନେ ସମାନୁପାତି ହେଲେନି, କିନ୍ତୁ ଦେଖ କୋଣମାନେ ସର୍ବସମ ହେବେ, କାରଣ ଆୟତ ଚିତ୍ରର ପ୍ରତ୍ୟେକ କୋଣର ପରିମାଣ ସେଇ 90 ଡିଗ୍ରୀ। ବୁଝି ହେଉଛି? ବର୍ଗ ଚିତ୍ରର ବି ପ୍ରତ୍ୟେକ କୋଣର ପରିମାଣ ସେଇ 90 ଡିଗ୍ରୀ। ବୁଝି ହେଉଛି? ତାମାନେ ଆମେ ପ୍ରିଭିୟସ୍ କେସ୍ରେ କ'ଣ ଦେଖିଲେ? କୋଣମାନେ ସର୍ବସମ ହେଉନଥିଲେ, କିନ୍ତୁ ବାହୁମାନେ ସମାନୁପାତି ହେଉଥିଲେ। ଆଉ ଏଇ କେସ୍ରେ ଆମେ କ'ଣ ଦେଖିଲେ ନା ବାହୁମାନେ ସମାନୁପାତି ହେଉନାହାନ୍ତି, କିନ୍ତୁ କୋଣମାନେ ଦେଖ ସର୍ବସମ। ଏଠି 90 ଡିଗ୍ରୀ, ଏଠି 90 ଡିଗ୍ରୀ। ତା ଆମେ ଦେଖିଲେ କି ତମ ବହି ଯେଉଁଟା ଷ୍ଟେଟମେଣ୍ଟଟା ଗୋଟେ ଦେଇଛି, ଉଭୟ ପରୀକ୍ଷାରୁ ହୃଦବୋଧ ହୋଇଥିବ ଯେ ଦୁଇଟି ଚତୁର୍ଭୁଜର ଅନୁରୂପ ବାହୁମାନଙ୍କର ସମାନୁପାତିତା ଏବଂ ଅନୁରୂପ କୋଣମାନଙ୍କର ସର୍ବସମତା ପରସ୍ପର ନିର୍ଭରଶୀଳ ନୁହନ୍ତି। ଅର୍ଥାତ୍ କେହି କାହା ଉପରେ ଡିପେଣ୍ଡ କରିବେନି। ଗୋଟେ ଚତୁର୍ଭୁଜର ସବୁ ଯାକ ବାହୁ ଯଦି ସମାନୁପାତି ହେଲେ, ତା ମାନେ ନୁହେଁ କି ତାର ସବୁ ଯାକ କୋଣମାନେ ସର୍ବସମ ହେବେ। ବୁଝି ହେଉଛି? ତ ଆଜିର କ୍ଲାସ୍ ପାଇଁ ଏତିକି ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ଯାହା ବି ଡାଉଟ୍ ଅଛି କମେଣ୍ଟ କରିବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.